ଏବେ ଜେଜୁକୁ ଆମେ ପଚାରିବା, ଘରେ ଝିଅ ଜନ୍ମ ହବ, ତାକୁ ମା ମାନେ ହଉ କି ବାପା ମାନେ ହଉ, ତାଙ୍କୁ ଆମେ କ'ଣ ଦେବା?
ପୁଅମାନଙ୍କୁ?
ହଁ। Hi guys, welcome back to my another vlog. ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ଛାତ ଉପରୁ। ଆଉ ଛାତ ଉପରୁ ଭିଉ ଗୁରା ସବୁ ଦେଖେଇ ଦେଉଛି ଏବେ ପାଗଟା କେମିତି ଅଛି। ଆଉ ବର୍ଷା ବି ଆମର ଟିକେ ଟିକେ ପକାଉଛି ଇଆଡ଼େ। ତ ପ୍ଲିଜ୍ ଆପଣମାନଙ୍କୁ ଫାଷ୍ଟ ଆମେ ପାଗ ଦେଖେଇ ଦେଉଛୁ କେମିତି ଅଛି ଇଆଡ଼େ। ତ ଦେଖନ୍ତୁ, ଆମର ପାଗ କିଛି ଏମିତି ଅଛି ଆଉ କେମିତି ଦେଖାଯାଉଛି ଆପଣମାନେ ତ ଏଇଠୁ ଦେଖିପାରୁଥିବେ। ଆଉ ବର୍ଷା ବି ଘୋଡ଼େଇଛି। ତ ଆମ ଛାତ ଉପରେ ବି ହେଇଯାଇଛି ପାଣି, ଆପଣମାନଙ୍କୁ ସେଇଟା ବି ଦେଖାଉଛି ଏ ଭିଡ଼ିଓରେ। ଦେଖନ୍ତୁ ଆମ ଛାତ ଉପରେ କେମିତି ପାଣି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ପାଣି କେତେ ବର୍ଷା ହେଇଛି, ଆପଣମାନଙ୍କୁ ସେଇଟା ଦେଖାଉଛି। ଦେଖୁଛନ୍ତି ତ ଆମର ପାଣି ସେପଟେ ଆମର କ'ଣ ପାଇଁ କହିଲେ ସେପଟେ ପୁରା ଢିପ ଅଛି, ସେଥିପାଇଁ ସେଇଟା ବୁଡ଼ିନି। ଆଉ ଇଆଡ଼େ ସବୁ ଖାଲ ଟାଇପ୍ର, ସେଥିପାଇଁ ଇଆଡ଼େ ପୁରା ପାଣି ହେଇଯାଇଛି, ଦେଖିପାରୁଛନ୍ତି। ତାପରେ ତଳକୁ ଯିବା, ତଳେ କ'ଣ କରୁଛନ୍ତି ସମସ୍ତେ ତାଙ୍କୁ ବି ଦେଖେଇଦେବା। ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆଇଲା ବେଳକୁ ଛାତ ଉପରୁ ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ତାପରେ ଏଠି ମୋ ବୋଉ ବସିକି ଅଟାରେ ପିଲାଙ୍କ ଭଳିଆ କ'ଣ ତିଆରୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ପଚାରିଲି କ'ଣ କରୁଛୁ ନା, କହିଲା ମୁଁ ଖେଳୁଛି। ତାପରେ ଏଠି ଦେଖିଲା ବେଳକୁ ଏମାନେ ନୋଟ୍ ଗଣିବାରେ ଲାଗିଛନ୍ତି। ତାପରେ ଏଠି ସବୁ ବଡ଼ ଭଉଣୀକା ଆଉ ସମସ୍ତେ ମା ହାଣିକା ବସିଛନ୍ତି। ତ ମୋତେ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା, ଏତେ ପଇସା ଆଇଲା କୁଆଡ଼ୁ? ତାପରେ ମୁଁ ଚାଲିଲି ଘର ଭିତରକୁ, କ'ଣ ପାଇଁ ନା ବୋଉ ଗୋଟେ କ'ଣ କରିଛି। ଏଠି କ'ଣ କରିଛି ନା ଆମର ସବୁ ମାନେ ସନ୍ତୁଳା ହେବା ପାଇଁ ସବୁ କଟାକଟି ହେଇଯାଇଛି। ତାପରେ ଏଠି ବେଲଣା କାଟି ରଖାଯାଇଛି, କ'ଣ ପାଇଁ ନା ଆମ ରାତିକି ଆମେ ରୁଟି ଖାଉଛୁ, ତ ସେଥିପାଇଁ ଦେଖିପାରୁଥିବେ ଆକୁ ରଖାହେଇଛି। ମୁଁ ବି ଆକୁ ସାଇଜ୍ କରୁଛି। ତାପରେ ଏଇଥିରେ ଅଛି ଆମର ଅଟା, ଯେଉଁଠିକି ଆମେ ରୁଟି କରିବୁ ଏଇଥିରେ। ତାପରେ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଆମ ଘରେ ସବୁ ଭଜା ଭଜି ପାଇଁ ଆଉ ସନ୍ତୁଳା ପାଇଁ ରଖା ହେଇଯାଇଛି ଆପଣଙ୍କ କଟାକଟି ହେଇକି। ଏଠି ହେଉଛି ଗ୍ୟାସ୍, ଏଇଠି ସବୁ ଲଗିଆ ହେବ, ତାପରେ ଆମର ଖାଇବା ହେବ। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ମୋତେ ଭୋକ ଲାଗିଲା, ତାପରେ ମୁଁ ବସିଗଲି ଖାଇବାକୁ। ଖାଇବାରେ ଆମର ଅଛି ଭାତ, ସ୍କୁଲ ତରକାରୀ, ତାପରେ ମାଛ। ତ ଚାଲନ୍ତୁ ଆଗ ଫଟାଫଟ ସେ ଖାଇଦେବା, ତାପରେ ଯିବା ଆମର ନେକ୍ସଟ ଟାର୍ଗେଟ୍ କେଉଁଠି ଅଛି ନା ଆପଣମାନେ ଦେଖିବେ। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଆସି ସାଇଲି କୁଆଡ଼େ ଆପଣଙ୍କୁ ଦେଖାଉଛି। ଓକେ, ତ ଦେଖନ୍ତୁ, ସାଇକେଲ ଧରିକି ମୁଁ ଏବେ ଯାଉଛି ସିଆଡ଼େ, କ'ଣ ପାଇଁ ନା ତ ଆପଣମାନେ ସାଙ୍ଗମାନେ ଜାଣିଛନ୍ତି, ଯେଉଁମାନେ ପ୍ରଥମ ମୋର ଭିଡ଼ିଓ ଦେଖିଛନ୍ତି ସେ ଜାଣିଥିବେ ଯେ କି ବର୍ଷା ପାଗରେ ଆଉ ବର୍ଷା ଟୋପେ ଟୋପେ ହେଉଥିଲା ବେଳେ ମୁଁ କୁଆଡ଼େ ଯାଏ। ଆକ୍ଚୁଆଲି ମୁଁ କହିଦେବାକୁ ଯାଉଛି, ମୁଁ ଆମ ଗାଁଠୁ କିଛି ଦୂର ବାଟକୁ, ମାନେ ଆମ ଶଙ୍ଖ ଆଡ଼େ ବୁଲିବାକୁ ଆସେ। କ'ଣ ପାଇଁ ଯଦି ବର୍ଷା ପକେଇ ମୋତେ ବହୁତ ଭଲ ଲାଗେ ଆଉ ଇଏ ଥଣ୍ଡା ଥଣ୍ଡା ପରିବେଶର ମଜା ନେବାକୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆସିଛି ଆମ ଗାଁଠୁ ହାଫ୍ କିଲୋମିଟର ହେବ ହେଲା, ଆସିଛି ଆଉ ବସିବି ଏଠି କିଛି ଏମିତି ଏମିତି କଥାବାର୍ତ୍ତା ହେବି, ତାପରେ ଘରକୁ ଯିବି। ମୋତେ କ'ଣ ପାଇଁ ନା ଭଲ ଲାଗେ ବର୍ଷାରେ ଏକୁଟିଆ ଏକୁଟିଆ ଆସି ଗପସପ ହେବାକୁ, ଏକୁଟିଆ ନିଜ ସହିତ ନିଜେ କଥାବାର୍ତ୍ତା ହେବାକୁ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଜାଣିଥିବେ, ଯିଏ ପ୍ରଥମ ପ୍ରଥମ ମୋର ଭିଡ଼ିଓ ଦେଖିଛନ୍ତି ସେମାନେ ତ ଜାଣିଥିବେ। ତ ଚାଲନ୍ତୁ ଆମେ ସିଆଡ଼େ ଯିବା, ତାପରେ ସେଠି ବସିକି କିଛି ଏପଟ ସେପଟ କଥାବାର୍ତ୍ତା ହେବା। ଆଉ ସାଙ୍ଗମାନେ, ଆଉ ଗୋଟେ ମଜା କଥା ଆପଣମାନଙ୍କ ସହିତ ଏଇଠି ହେବ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ମଜା ଲାଗିବ, ଯେଉଁଟାକି ଚାଲନ୍ତୁ ଆଗକୁ ଯାଉଛୁ ଆଉ ଆପଣଙ୍କୁ ଦେଖାଉଛୁ କାହା ସହିତ ଆମେ ଏ ମଜାଟା କରିବାକୁ ଯାଉଛୁ। ଦେଖୁଥିବ ଏଠି ଆମର ଗୋଟେ ଜେଜ ବସିଛନ୍ତି, ଯାହାଙ୍କ ନାଁ ହେଉଛି ମାଧିଆ। ଓକେ, ତାଙ୍କ ସହିତ ବସିକି କିଛିଟା ମଜାମସ୍ତି କରିବା। ଜେଜ, କ'ଣ ଖିଆ ପିଆ ହେଇଥିଲା? କ'ଣ ଖିଆ ପିଆ ହେଇଥିଲା? କିଛି ନାହିଁ। ଆଉ ତମେ କ'ଣ ଆଜି ଜଗୁଛ ମେଣ୍ଢା ଆସିକି? ତମର ତ କିଛି ମେଣ୍ଢା ନାହିଁ, କିଛି ନାହିଁ, ଏଇନା ପାଳି, ତମେ କୋଉଠି ଆସିକି ଜଗିଛ?
ଗୋଡ଼ା।
ବୁଢ଼ା? ତାର ପାଇଁ ଜଗୁଛ ଆସିକି? ତ ଦେଖିପାରୁଥିବ, ତାଙ୍କ ଭାଇ ନାହିଁ ବୋଲେ ବୁଢ଼ା ଆମର ଆସିକି ଏଠି ଜଗୁଛି। ଆଉ ଇଏ ବୁଢ଼ାଟା ହଉଛି ସବୁ ସାଙ୍ଗମାନେ, ବୁଢ଼ାଟା ହଉଛି ଆମ ଗାଁର ସବୁଠୁ ମଜାଳିଆ ବୁଢ଼ାଟା। ଓକେ, ହେଲା।
ମୁଁ ଏଇଠୁ ଆଉଛି ଟିକେ, ତୁ ଏଇଠି ପଇସା।
ମାନେ ବୁଢ଼ା କୋଉଠି ମତେ ଫସେଇବାକୁ ଚାହୁଁଛି ଦେଖୁଛ। ମାନେ ମତେ କହୁଛି ମୁଁ ଏଇ ମାନେ ଏଇଠି ବସିଥାଉ ଆଉ ସିଏ କୁଆଡ଼େ ଯିବ। ଓକେ, ମତେ ଏମିତି କରି ଫସେଇଦବ। ଓକେ, ଆଉ ମୁଁ କୁଆଡ଼େ ଯିବିନି। ନାଇଁ ନାଇଁ, ମୁଁ କୁଆଡ଼େ ଯାଇପାରିବିନି। ଆଉ ତମେ ମୋର କାମ ଅଛି ହେଲେ ମୁଁ ଆସିଛି ନା ଆଉ। ତମେ ମତେ ଲାଇକ୍ କରୁଛ? ତମେ ମୋ ଭିଡ଼ିଓକୁ ଦେଖୁଛ? କେମିତି ଦେଖୁଛ? ତମେ ମୋ ଭିଡ଼ିଓକୁ ଦେଖୁଛ ନା ଦେଖୁନ? କ'ଣ ଦେଖିବ ଯେ? ତମେ ମୋ ଭିଡ଼ିଓକୁ ଦେଖୁଛ କି? ହୁଁ, କ'ଣ ଯେ କିଛି ନୁହେଁ, ଏଇଟା ଭିଡ଼ିଓ ଗୋଟେ ଚାଲିଛି ତମ ମାନଙ୍କର। ଓକେ, ଜେଜେ ଜାଣିପାରୁନି। ଜେଜ, ସେ ଗାଈ ଫାଇ ଯୁଆଡ଼େ ଯାଉ, ତମର କ'ଣ ହେଲା? ଏବେ ଜେଜୁକୁ ଆମେ ପଚାରିବା କି ଯଦି ଘରେ ଗୋଟେ ଝିଅ ଜନ୍ମ ହେଲେ ତାକୁ ଆମେ ଲକ୍ଷ୍ମୀ କହୁଛୁ। ଓକେ, ଯଦି ଗୋଟେ ଘରେ ଯଦି ଝିଅ ଜନ୍ମ ହେଲେ ଆମେ ତାକୁ ଲକ୍ଷ୍ମୀ କହୁଛୁ, ତାହେଲେ ପୁଅ ଜନ୍ମ ହେଲେ ତାକୁ କ'ଣ କୁହାଯାଏ? ଆମେ ଚାଲ ଜେଜୁକୁ ପଚାରିବା। ତ ଜେଜେ ଆମକୁ ଆନ୍ସର୍ କ'ଣ ଦେଉଛନ୍ତି ଆପଣମାନେ ବି ଜାଣିପାରିବେ। ଜେଜ, ଯଦି ଗୋଟେ ଘରେ ଝିଅ ଜନ୍ମ ହେବ, ତାକୁ ମା ମାନେ ହଉ କି ବାପା ମାନେ ହଉ, ତାଙ୍କୁ ନାଁ ଦେଇ ଦେଉଛନ୍ତି କ'ଣ ନା ଲକ୍ଷ୍ମୀ। ତାହେଲେ ପୁଅମାନଙ୍କୁ ଆମେ କ'ଣ ଦେବା?
ପୁଅମାନଙ୍କୁ?
ହଁ।
ପୁଅମାନଙ୍କୁ କ'ଣ କହିବା?
मतलब ये जो फिर वही।
ପୁଅମାନଙ୍କୁ କ'ଣ ତ ଗୋଟେ କୁହାଯିବ ନା, ଯଦି ଘରର ଲକ୍ଷ୍ମୀ ଝିଅ ହେଉଛନ୍ତି, ଘରର ପୁଅ ତାହେଲେ କ'ଣ ହେବେ?
ଘରର ପୁଅ ଧର୍ମ, ଲକ୍ଷ୍ମୀଙ୍କ ପୁଅ ଧର୍ମ।
अभी मैं गाली नहीं दे सकता।
नहीं, गाली नहीं दे।
ଧର୍ମ ଲକ୍ଷ୍ମୀଙ୍କର ପୁଅ, ଇଏ କ'ଣ? ଆଚ୍ଛା, ସିଏ କ'ଣ ଯେ ମାନେ ଦେଖ, ଲକ୍ଷ୍ମୀଙ୍କର ପୁଅ ବାହାରେ, ସିଏ ଯଦି ଜନ୍ମ ହେଲେ ଘରେ ତାଙ୍କୁ ଲକ୍ଷ୍ମୀ କୁହନ୍ତି। ପୁଅମାନଙ୍କୁ ସେମିତି ପୁଅ ଜନ୍ମ ହେଲେ ତାଙ୍କୁ କ'ଣ କହିବେ?
लेकिन ये साला कर क्या रहा है यहाँ पे?
କ'ଣ ମୁଣ୍ଡ ଟୁଙ୍ଗାରୁଛ ଯେ କ'ଣ? ପୁଅ ମାନେ ଝିଅ ଜନ୍ମ ହେଲେ ତାକୁ ଝିଅ ନ କହି ଲକ୍ଷ୍ମୀ କହିବେ, ଆଉ ପୁଅ ଜନ୍ମ ହେଲେ ପୁଅ କହିବେ, ତାଙ୍କର କିଛି ନାଁ ନାହିଁ ଆଉ। ହଁ, ତମକୁ କ'ଣ କୁହାଯାଉଛି, ତମେ ଯଦି ତମେ କହୁନ ଜେଜ।
ଲକ୍ଷ୍ମୀ ଲକ୍ଷ୍ମୀ।
ମାନେ ପୁଅକୁ ଲକ୍ଷ୍ମୀ କହିବେ, ଝିଅକୁ ବି ଲକ୍ଷ୍ମୀ କହିବେ। ମାନେ ଇଏ କି ଭଳିଆ ଜେଜ ମୂର୍ଖ ଲୋକ, ଆମେ ଜାଣିପାରୁନୁ କିଛି। ମାନେ ଝିଅକୁ ଯଦି ଜନ୍ମ ହବ ଲକ୍ଷ୍ମୀ, ଆଉ ପୁଅ ଯଦି ଜନ୍ମ ହବ ତାକୁ ବି ଲକ୍ଷ୍ମୀ କହିବେ। ଛାଡ଼, ଜେଜକୁ ଆସୁନି, ଆଉ ପଚାରିବାଟା ହିଁ ଭୁଲ ଆମର। ଖାଉନ୍ତି ଦଳ କ'ଣ ପାଇଁ ଖାଉନ୍ତି? ସବୁ ଖାଇ ଦଉନ୍ତି ନା? ଓକେ, ଦେଖିପାରୁଥିବେ ବର୍ଷା ଅବିକା ଇଆଡ଼େ ଟୋପେ ଟୋପେ ପକଉଛି, ଆଉ ପାଗଟା କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ। ଏଠି ବି ଚାରି ପାଖରେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଫାଷ୍ଟ କିଛି ଏମିତି ଅଛି, ଦେଖନ୍ତୁ ଚାରିଆଡ଼େ ଦୃଶ୍ୟ। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଅନ୍ଧାର ହେଇସାରିଲେ ଆଉ ବର୍ଷା ବି ହେଉଥିଲା, ଆମେ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିଲୁନୁ। ତ ଦେଖିପାରୁଥିବେ ଶୁଭ ଭାଇ ଆମର ଖେଳୁଛନ୍ତି। ତାପରେ ଆମେ ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବୁ। ତ ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ରହିଲୁ, ଜୟ ଜଗନ୍ନାଥ।